ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ସମୟ ଏମିତି ହେଲାଣି, ଆଗ ଟଙ୍କା ତାପରେ ମଣିଷ। କିନ୍ତୁ ସମୟ ଥିଲା ଆଗରୁ ମଣିଷ ତାପରେ ଟଙ୍କା ଥିଲା, କିନ୍ତୁ ଏବେ ସମୟ ଏମିତି ହେଲାଣି, କହିଲେ ଆଗ ଚାଲୁଛି ଟଙ୍କା ତାପରେ ଚାଲୁଛି ମଣିଷ। ଆଉ ଏ ଟଙ୍କା ବି ବଡ଼ ଅଦ୍ଭୁତ, ଯାହା ପାଖରେ ବିଲକୁଲ ନାହିଁ ତାକୁ କେହି ଚିହ୍ନନ୍ତି ନାହିଁ, ଆଉ ଯାହା ପାଖରେ ଟଙ୍କା ଅଧିକ ହେଇଗଲା ସିଏ କାହାକୁ ଚିହ୍ନେ ନାହିଁ। ଆଉ ପ୍ରକୃତରେ ଏଇ ଧନ ସମ୍ପତ୍ତି ଯଦି ଯାହା ପାଖରେ ନାହିଁ, ପ୍ରକୃତରେ ତାକୁ ସମାଜ ଆଜି ଆଡ଼ ଆଖିରେ ବି ଅନଉ ନାହିଁ। କିନ୍ତୁ ଆଜି ଆପଣମାନଙ୍କୁ କହିବୁ ଆପଣଙ୍କର ଧନ ସମ୍ପତ୍ତି ବୃଦ୍ଧି ହେବାର ପ୍ରତିକାର, ଯାହାକୁ ଶୁଣିଲେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଧନ ସମ୍ପତ୍ତି ବୃଦ୍ଧି ହେବ ଆଉ ଟଙ୍କା ନିଶ୍ଚିନ୍ତ ଭାବରେ ସଞ୍ଚୟ ହେବ। ଭକ୍ତବନ୍ଧୁ, ଅନେକ ରୋଜଗାର କରନ୍ତି, ବେଳେବେଳେ ଆପଣ ଟଙ୍କାଟେ ବି ରଖିପାରନ୍ତି ନାହିଁ, ବଡ଼ ହତୋତ୍ସାହ ହେଇଯାଆନ୍ତି, ଏତେ ରୋଜଗାର ହେଉଛି ଟଙ୍କାଟେ କାହିଁ ରଖିପାରୁନି। କିନ୍ତୁ ଆଜି ଆପଣ ଏ ପ୍ରତିକାରଟି ନିହାତି ଭାବରେ କରନ୍ତୁ। ନିଜ ପର୍ସରେ ନାଲି ରେଶମୀ ଆପଣ କନାରେ, ନହେଲେ ଖାଲି ରେଶମୀ କନା ଯଦି ନ ମିଳୁଛି, ନାଲି କପଡ଼ାରେ ଆପଣ 7ଟି ଗୁଜୁରାତିକୁ, 7ଟି ଗୁଜୁରାତି ନେଇଯିବେ, ତାକୁ ବାନ୍ଧି ଆପଣ ନିଜ ପର୍ସରେ ରଖନ୍ତୁ। ଗୋଟେ ଗଣ୍ଠି କରିଦେବେ, ପର୍ସ ଭିତରେ ରଖିବେ। 7ଟି ଗୁଜୁରାତିକୁ ନାଲି କପଡ଼ାରେ ଗୁଡ଼େଇ ରଖିଲେ ଆପଣଙ୍କର ଦେଖିବେ ଆସ୍ତେ ଆସ୍ତେ ଧନ ସଞ୍ଚୟର ବାଟ ଆପଣଙ୍କର ଖୋଲିଯାଉଛି। ଟଙ୍କାକୁ ଆପଣ ମନେ ରଖିଥାନ୍ତୁ, ଯେଉଁଭଳି ଭାବରେ ଆପଣ ରଖନ୍ତି ତାହା ଯତ୍ନପୂର୍ବକ ରଖିବାର ମଧ୍ୟ ଆବଶ୍ୟକ। ବହୁତ ଲୋକ ଅଛନ୍ତି ପର୍ସରେ ବିଡ଼ା ବିଡ଼ା ଟଙ୍କା ସେମାନେ କ'ଣ ନା ଖଟ ମୁଣ୍ଡ ତଳେ ଦେଇକି ଶୁଅନ୍ତି। ଭକ୍ତବନ୍ଧୁ, ସେମିତି ଜମା କରିବେନି, କାହିଁକିନା ଯାହାଦ୍ୱାରା ଆପଣଙ୍କର ଚିନ୍ତା ବଢ଼େ। କୁହନ୍ତି ଯେ ମୁଣ୍ଡ ତଳେ ଟଙ୍କା ଦେଇ ଶୋଇଥା, ଅର୍ଥାତ୍ ଚିନ୍ତାରେ ଆପଣଙ୍କର ଟଙ୍କା ରଖିଛନ୍ତି। ତେଣୁ ମୁଣ୍ଡ ତଳେ ତକିଆରେ ଟଙ୍କା ଜମା ରଖିବେ ନାହିଁ। ନିଜ ପୂଜା ଘରେ ଛୋଟ କଳସୀରେ, ଗୋଟେ ଛୋଟ କଳସୀ ନେଇଯିବେ, ତମ୍ବା ହେଉ କି ପିତ୍ତଳ ହେଉ, ମାଟି ହେଲେ ବି ଚଳିବ। ଆପଣ କିଛି ଖୁଚୁରା ଟଙ୍କା ଆଉ ଗୋଟିଏ ନୋଟ୍ ନିଶ୍ଚିନ୍ତ ଭାବରେ ପଇସା ରଖି ହଳଦିଆ କନାରେ ଆପଣ ବାନ୍ଧି ସେଇ କଳସୀ ଭିତରେ ରଖିଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ହୁଏ। ଆଉ ଥରେ କହିଦେଉଛୁ, ନିଜର ଠାକୁର ଘରେ ହଳଦିଆ କପଡ଼ାରେ କିଛି କଏନ୍ ଆଉ କିଛି ନୋଟ୍ ଆପଣ ବାନ୍ଧି ଆପଣ ସେ କଳସୀ ଭିତରେ ପୂରେଇ ରଖନ୍ତୁ। ଦେଖିବେ ଆପଣଙ୍କର ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ନିହାତି ଭାବରେ ହେବ। ଭକ୍ତବନ୍ଧୁ, ଅଇଁଠା ବା ମଇଳା ହାତରେ କେବେ ବି ଟଙ୍କା ଧରନ୍ତୁ ନାହିଁ। ତା ସହିତ ଏହା ଦୁର୍ଭାଗ୍ୟକୁ ଡାକି ଆଣେ। ଟଙ୍କା ବା ନୋଟ୍କୁ ମାଡ଼ି ମକଚି କେବେ ବି ରଖନ୍ତୁ ନାହିଁ। ନୋଟ୍ରେ ଛେପ ଲଗାଇ ଅନେକ ଲୋକ ଗଣନ୍ତି, ଛେପ ଲଗାଇ ହାତ ଖସେନି ବୋଲି ସେମାନେ ଛେପ ଲଗାଇ ଗଣନ୍ତି, ସେମିତି କେବେ ବି କରନ୍ତୁ ନାହିଁ। ଆପଣ ପର୍ସରେ ଅଦରକାରୀ କାଗଜପତ୍ର ମଧ୍ୟ ରଖନ୍ତୁ। ମଝିରେ ମଝିରେ ଆପଣଙ୍କ ପର୍ସକୁ ହଳଦୀ ପାଣିରେ ଧୋଇ ଦିଅନ୍ତୁ, ଯାହାଦ୍ୱାରା ନକାରାତ୍ମକ ଶକ୍ତି ମଧ୍ୟ ଦୂର ହେବ ପର୍ସରୁ। ରାତିରେ ଆପଣ ମନେ ରଖିଥାନ୍ତୁ, କେବେ ବି ଧାର ଉଧାର ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି ଭକ୍ତବନ୍ଧୁ, ରାତି ଅଧରେ ଲୋକ ଦୁଃଖରେ ପଡ଼ିଛି ଆଉ ଆପଣ ତାକୁ ଧାର ଦେଉଛନ୍ତି, ଆଉ ମନେ ରଖିଥାନ୍ତୁ ସେଇ ସମୟ ଭିତରେ କାହାକୁ ମଙ୍ଗଳବାର ଆପଣ ଯଦି କରଜ କରନ୍ତି, ଧାର ଦିଅନ୍ତି, ଫେରି ପାଇବା ବଡ଼ କଷ୍ଟକର ହୋଇଯାଏ। କିନ୍ତୁ ଅତି ଜଣେ ଦୁଃଖରେ ପଡ଼ିଛି ସେତେବେଳେ ଆପଣ ଦେଇପାରିବେ ଭକ୍ତବନ୍ଧୁ। କିନ୍ତୁ ମନେ ରଖିଥାନ୍ତୁ, ଏଭଳି ଅନେକ ଗୁରୁବାରକୁ ମଧ୍ୟ ମାନନ୍ତି ବହୁ ଜାଗାରେ, ଆଉ ଅନେକ ଜାଗା ମଙ୍ଗଳବାର। ତେଣୁ ମଙ୍ଗଳବାର ମଧ୍ୟ କେବେ ଋଣ ଆପଣ କରିବେ ନାହିଁ, ଏହାଦ୍ୱାରା ଆପଣଙ୍କର ଲକ୍ଷ୍ମୀ କ୍ଷୟ ହୋଇଥାଏ। ଭକ୍ତବନ୍ଧୁ, ଏହା ହେଉଛି ଧନ ଆସିବାର ଉପାୟ। ଆଉ ଅନେକ ଲୋକ ଯେଉଁଭଳି ଭାବରେ ବିଜନେସ୍ କରନ୍ତି, ସେମାନେ ନିଜର ବିଜନେସ୍ରେ ଦୋକାନରେ ମା ଲକ୍ଷ୍ମୀଙ୍କର ପଦ୍ମ ଆସନରେ ବସିଥିବା ଫଟୋକୁ ଆପଣ ରଖି ପୂଜା ଅର୍ଚ୍ଚନା କଲେ ଆପଣଙ୍କର ଧନ ସଞ୍ଚୟ ହୁଏ ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ବେପାର ମଧ୍ୟ ବୃଦ୍ଧି ହୁଏ। ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାବ ଦିବାକର ଆପଣମାନଙ୍କ ଚ୍ୟାନେଲ, ତେଣୁ ଭାବରେ ଭାବରେ ଶୁଣିବା କିଛି ଗୁରୁତ୍ୱପୂର୍ଣ୍ଣ କଥା, କିଛି ମହତ୍ତ୍ୱପୂର୍ଣ୍ଣ କଥା ଆଜି ତ ଶୁଣିଲେ ଆପଣମାନଙ୍କର ଧନ ସମ୍ପତ୍ତି ଆପଣ ବଢ଼ିବା ପାଇଁ ନିହାତି ଭାବରେ ଉପାୟ ଗୁଡ଼ିକ କରନ୍ତୁ, ନିହାତି ଆପଣଙ୍କର ଲାଭ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।